ସରୁଛି ସମୟ, ବଢୁଛି ସସ୍ପେନ୍ସ। କିଏ ଖେଳିବ ପ୍ଲେ ଅଫ୍, ଲାଗି ରହିଛି ଦ୍ୱନ୍ଦ୍ୱ। ତାଲିକାରେ ଚାରି ଟିମ୍। ରୋମାଞ୍ଚକ ମୋଡ଼ରେ ଆଇପିଏଲ୍ 2021। ମୁମ୍ବାଇ ନା କୋଲକାତା, କିଏ ଯିବ ପ୍ଲେ ଅଫ୍, କିଏ ଲିଗ୍ ପର୍ଯ୍ୟାୟରୁ ପଡ଼ିବ ବାଦ୍? କମାଲ କରିବେ କି ପଞ୍ଜାବ ଓ ରାଜସ୍ଥାନ? ଚାଲିଛି ଫଟାଫଟ କ୍ରିକେଟ। ସରିବାକୁ ବସିଲାଣି ଲିଗ୍ ମ୍ୟାଚ୍। ଖେଳାଗଲାଣି 49 ମୁକାବିଲା, କିନ୍ତୁ ବାହାରୁନି ରେଜଲ୍ଟ। ଚୂଡ଼ାନ୍ତ ହୋଇପାରୁନି ପ୍ଲେ ଅଫ୍। ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ରେ ପକ୍କା କରିଛନ୍ତି ସ୍ଥାନ। ରୟାଲ୍ସ ଚ୍ୟାଲେଞ୍ଜର୍ସକୁ ମିଳିସାରିଛି ପ୍ଲେ ଅଫ୍ ଟିକେଟ୍, କିନ୍ତୁ ଅନ୍ୟ ଗୋଟିଏ ସ୍ଥାନ ପାଇଁ ଚାଲିଛି ଲଢ଼େଇ। ପ୍ଲେ ଅଫ୍ ରେସ୍ରେ କୋଲକାତା ନାଇଟ୍ ରାଇଡର୍ସ, ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି ସନରାଇଜର୍ସ ହାଇଦ୍ରାବାଦ। ଏବେ ବଡ଼ ଦାବିଦାର କୋଲକାତା, କାରଣ ଦଳ ପଏଣ୍ଟ ତାଲିକାରେ 4 ନମ୍ବରରେ କେକେଆର୍। ନେଟ୍ ରନ୍ ରେଟିଂ ବି +0.294। ଦଳ ଖେଳିବ ଆଉ ଗୋଟିଏ ମୁକାବିଲା। ଯଦି ଶେଷ ମ୍ୟାଚ୍ ଜିତିଯାଏ, ତେବେ ନେଟ୍ ରନ୍ ଆଧାରରେ ପ୍ଲେ ଅଫ୍ ଖେଳିବା ଆଶା ଅଧିକ। କୋଲକାତା ପଛରେ ଅଛନ୍ତି ପଞ୍ଜାବ, ରାଜସ୍ଥାନ ଓ ମୁମ୍ବାଇ। ପଞ୍ଜାବ ଖେଳିବ ଆଉ ଗୋଟିଏ ମ୍ୟାଚ୍, କିନ୍ତୁ ମୁମ୍ବାଇ ଓ ରାଜସ୍ଥାନ ପାଖରେ ଦୁଇଟି ଚାନ୍ସ। ପଞ୍ଜାବକୁ ପ୍ଲେ ଅଫ୍ରେ ଏଣ୍ଟ୍ରି କରିବାକୁ ହେଲେ ଜିତିବାକୁ ହେବ ଶେଷ ଫାଇଟ୍, ପୁଣି ବଡ଼ ବ୍ୟବଧାନରେ। ତେବେ କଣ୍ଟା ହୋଇପାରେ ଚେନ୍ନାଇ। ଶକ୍ତିଶାଳୀ ଚେନ୍ନାଇ ସାଙ୍ଗରେ ହେବ ରାଜସ୍ଥାନର ଫାଇନାଲ ଫାଇଟ୍। ମୁମ୍ବାଇ ଓ ରାଜସ୍ଥାନର ଅବସ୍ଥା ବି ସମାନ। କର ବା ମର ସ୍ଥିତିରେ ଉଭୟ ଟିମ୍। ଖାଲି ମ୍ୟାଚ୍ ଜିତିଲେ ହେବନି, ରନ୍ ରେଟ୍ ବି ହାଇ ଦରକାର। ପ୍ଲେ ଅଫ୍ ପାଇଁ ଶେଷ ଦୁଇଟି ମୁକାବିଲା ଜିତିବାକୁ ପଡ଼ିବ। Bureau report, Prameya news 7.com।